ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ଦୀର୍ଘ ବର୍ଷ ହେବ ବହୁ ପରିବାର ଜବରଦଖଲ କରି ରହିଆସୁଛନ୍ତି। ଏନ୍ଏସି ପକ୍ଷରୁ ନୋଟିସ୍ ଦିଆଯାଇ ଘର ନ ଛାଡ଼ିଲେ ଜେସିବି ବୁଲିବ ବୋଲି କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ତେବେ ସହରର 564 ପରିବାରକୁ ଥଇଥାନ ନକରି ଉଚ୍ଛେଦ କରୁଥିବାରୁ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ଆବାହକ ଡିଙ୍ଗର କୁମ୍ଭାରଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ହୀରାସାଗେରନ ମନ୍ଦିରକୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ପରେ ସହକାରୀ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ଦାବିପତ୍ର ଗ୍ରହଣ କରିଥିଲେ। ଏଥିସହିତ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ହଟିଥିଲେ। ଏଥିରେ ମାନବ ଅଧିକାର କର୍ମୀ ଜନସନ ନାଗ ସମେତ ବିଭିନ୍ନ ବସ୍ତିର ଶତାଧିକ ଜନସାଧାରଣ ସାମିଲ ଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୁଇଁ ଶୈଳ ନାୟକ, ହୀରାସାଗର ପଡ଼ା 11 ନମ୍ବର ୱାର୍ଡ଼ରୁ କହୁଛେ। ଆମେ ଶୁଣବାକେ ଚାହୁଁଛୁ ଯେ ରାମପାଲି 17-18 ଘରକେ ଭାଙ୍ଗିଦେଲେ ନ, ଆମର ସରକାରୀ ଏରିଆ ଯେତେ ଅଛେ ସବୁ ଭାଙ୍ଗବା ବୋଲି ଶୁଣବାକେ ଚାହିଁଲୁ। ଶୁଣବାକେ ପାଇଲାକେ ଆଜ୍ଞା ଆମେ ଟିକେ ଯାହା ହେଲେ ବି ଟିକେ ଘର ଦ୍ୱାର ଟିକେ ବନେଇଛୁ। ମୁଇଁ ପରିବା ବିକସି ମାର୍କେଟରେ, ପରିବା ବିକିକରି ଆଜ୍ଞା ଏକେ ପଇସା କରି ଯଦି ଘରଟେ ବନେଇଛେ, ହଠାତ୍ ଆଜିକେ ଭାଙ୍ଗିଦେବେ ବୋଲେ ତ କିଛି ଇଟା ନିନ। ରାମପାଲିକେ ତ ହଠାତ୍ ନା ଗାଡ଼ି ଲଗେଇଦେଲେ, ଭାଙ୍ଗିଦେଲେ, ଆମର ବି ହେ ଅସୁବିଧା ହେବା ବୋଲିକରି ଆମେ ଦାବି କରୁଛୁ ଆଜ୍ଞା। ଆମକେ କିଛି ଗୋଟେ ବ୍ୟବସ୍ଥା କରନ୍ ଆଉ ସୁବିଧା କରନ୍ ଆମର, ତାପରେ ଆମେ ଜାଗା ଛାଡ଼ମୁ ଆଜ୍ଞା। ନହେଲେ କୌଣସି ହାଲତରେ ଆମେ ଜାଗା ଛାଡ଼ି ନେଇ ପାରୁ। ଆମେ ପୁରା ହଁ ଆମେ ଯିବାର ଲାଗି ଚାହୁଁଛୁ, ହେଲେ ଆମର ସୁବିଧା ନେଲା ତ ଆମେ କେତେବେଳେ ବି ନେଇଯାଉ ଆଜ୍ଞା। ନେଲେ ଯେନ୍ ଜାଗାରେ ଅଛୁ ସେ ଜାଗାରେ ଆମକେ ଟିକେ ଜାଣ ସୁବିଧା ହେଲେ କର।
ଆମକୁ ଜାଗାରୁ ଖେଦିଦେବେ, ଭାଙ୍ଗିଦେବେ ବୋଲଛନ୍। ଆମେ ଥଇଥାନ କଲେ ଯେ ଆମେ ଯିମୁ, ଜାଗା ଛାଡ଼ମୁ ଆଜ୍ଞା।
କେନ୍ ଜାଗା କେନେ ରହୁଥିଲେ ଆପଣମାନେ?
ଟିକପାଲି।
ହଁ, କାଁ ବୋଲୁଛନ୍?
11 number ward. ଆମକୁ ଥଇଥାନ କଲେ ଯେ ଆମେ ଜାଗା ଛାଡ଼ମୁ। ଆମେ ଗରିବ ଲୋକ ଆଜ୍ଞା, ଆମେ କମାଲେ ଯେ ଖାଉଛୁ ଆଜ୍ଞା। ଆମକୁ ସ୍ଲାବ ଘର ମାନଙ୍କୁ ଜାଗା ନି ଦଉ ବୋଲଛନ୍ ନା, ଆକାଉଣ୍ଟରେ ପଇସା ବି ନି ପକଉ ବୋଲଛନ୍।
କେତେ ତକଲିଫ କରି କରାହେଇଛି।
ଆମେ କେତେ ଦୁଃଖ ବରହରୁ ଆଣ୍ଠା ଖୁରି ନା ମାଜି କରି ଆଜ୍ଞା ଆମେ ଘର ବନା ହେଇଛେ। ମୋର୍ ଶାଶ ଆଜ୍ଞା ବିଧବା ମାଝି, ବିଧବା ଲେଡ଼ିଜଟେ ଘର କାମ କରି କରି ସେ ପୁଅମାନଙ୍କର ପେଟ ପୋଷି କରି ଘର ବନା ହେଇଛେ। ଆମକୁ ଜାଗା ନି ଦଉ କି ପଇସା ନି ଦଉ ବୋଲଛନ୍।
ମାନେ ତମର ଘର ଦ୍ୱାର ଭାଙ୍ଗି ଦଉଛନ୍ତି?
ଭାଙ୍ଗି ଦେମୁ ବୋଲଛନ୍ ଆଜ୍ଞା, ଆଉ କହୁଛନ୍, ଚେତାବନୀ ଦଉଛନ୍।
କେନ୍ତା ଅସୁବିଧା ହେବ ଏଇଛନ୍ ଭାଙ୍ଗି ଭୁଙ୍ଗା ଦେଲେ?
ଆମେ ବହୁତ ଅସୁବିଧା ହେମୁ ନା, ସେତୁଲେ ତ ଆଇଛୁଁ। ଆମକୁ ଏତେ ଅସୁବିଧା ନି କର ବୋଲି।
କାଣା କହୁଛ, ପ୍ରଶାସନ କାଣା ଦାବି ରଖିଛ?
ଆମକୁ ଯଦି ଥଇଥାନ କରବେ ବେଲେ ଆମେ ତାକର ସାଙ୍ଗେ ଲଢ଼େଇ ନି କରୁ। ଯଦି ଥଇଥାନ କରେ ଆମ ଜୀବନ ଦେଇଦେମୁ ଆଜ୍ଞା।
ନି ହେଲେ?
ଜୀବନ ଦେଇଦେମୁ, ଆମେ ଜୀବନ ଦେଇଦେମୁ, ଆମେ ପରିବାର ଜୀବନ ଦେଇଦେମୁ। ଆମେ ବଚିକରି କାଁ ଲାଭ ଆଜ୍ଞା? ଆମେ ତ ଗୁଲଗୁଲା ହେମୁ, ଆମର ବଚିକରି କାଁ ଲାଭ? ଏଇ ଛୁଆ ଦେଖୁଛ ଆଜ୍ଞା, ଏଇ ଛୁଆକେ ଆମର ଘର ପରିବାର ଆମେ ଜୀବନ ଦେଇଦେମୁ, ପୁରା ଜୀବନ ଦେଇଦେମୁ, ପୁରା କବାଟ ଖାପି କରି ଦେଇଦେମୁ ଆଜ୍ଞା। ଘର ଭାଙ୍ଗଲେ ଭାଙ୍ଗବା ସେ, ଆମେ ଭିତରେ ଥିମୁ, ବାହାରୁ ନି ଆଉ।
କିନ୍ତୁ ଜାଗା ନାଇଁ ଛାଡ଼?
ନା, ଜାଗା ନେଇ ଛାଣୁ। ଆମକୁ ସେ ଥଇଥାନ କରୁ, ଆମେ ଛାଡ଼ମୁ। ଆମକୁ ସବୁ ସୁବିଧା କରିଦେବୁ ଆଜ୍ଞା, ଆମେ ଜାଗା ଛାଡ଼ମୁ। ଆମକୁ ସ୍କୁଲ କରିଦେଉ, ଆମକୁ ଛୁଆ ମାନେ ଆମେ ସିନା ମୂର୍ଖ ହେଲୁ ଆଜ୍ଞା, ଆମର ଛୁଆ ମୂର୍ଖ ହେବେ କେଁ? ଆମକୁ ସ୍କୁଲ କରିଦଉ, ପାନିର ସୁବିଧା କରିଦଉ, ଖାଇବାର ପାଣି କରିଦବୁ, ଗାଧବାର ପାଣି କରିଦଉ, ଅଙ୍ଗନବାଡ଼ି କହିଦଉ କରିଦଉ, ଆଶା କରିଦଉ, ଆମକୁ ସବୁ ସୁବିଧା କରିଦଉ। ଆମେ ଯେତେଟା ଫ୍ୟାମିଲି ଅଛୁ ସେନ୍ତା ଜାଗା ଦଉନ ଆଜ୍ଞା, ଆମେ ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ ଆଜ୍ଞା। ଆମର ଜୀବନ ଚଲି ପାରମୁ।
ମୋର୍ ନାଁ ଡକ୍ଟର ଜନସନ୍ ନାଗ। ମୁଇଁ ବିଶ୍ୱ ମାନବାଧିକାର ଆୟୋଗକେ ଭାରତରୁ ପ୍ରତିନିଧିତ୍ୱ କରୁଛେଁ। ବିଗତ ଦିନରେ ଦେଖାଯାଇଛେ ଯେ ରାମପାଲି ବୋଲି ଗୋଟେ ଗାଁକେ ଟୋଟାଲ ସହରରୁ ତ 561 ପରିବାରକେ ଉଚ୍ଛେଦ କରାଯିବା ବୋଲିକରି ଭିତରିଆ ସାରି ଆମେ ଖବର ପାଇଥିଲୁ। ଆର୍ ତାର ପ୍ରମାଣ ବି ଆମେ ପାଇଗଲୁ ଯେ 18ଟା ପରିବାରକେ ମାତ୍ର 24 ଘଣ୍ଟା ଭିତରେ ନୋଟିସ୍ କରିକରି ସେମାନଙ୍କର ଘର ଦୁଆର ଭାଙ୍ଗିକରି ଏତେ ଶୀତେ ସେମାନଙ୍କର ଛୁଆପୁତା ମାଇଜି କୁଟୁମ୍ବ ସବକେ ଗଛ ତଲେ ରହିବାକେ ବାଧ୍ୟ କରାଗଲା, ଯେନ୍ଟାକି ମାନବାଧିକାର ଉଲ୍ଲଙ୍ଘନ ହେ। ତ ଆମେ ଖାଲି ଉଲ୍ଲଙ୍ଘନ ହେଲା ପରେ କାମ କରମୁ ନେସେ, ଆମେ ସମସ୍ତେ ଆଜି ଆସିକରି ପ୍ରଶାସନକେ କହୁଛୁ ଯେ ଆମର ଥଇଥାନ କର, ଉପଯୁକ୍ତ ଥଇଥାନ କଲା ପରେ ଆମର ଘର ଦ୍ୱାର ଭାଙ୍ଗ। ନାଇଁ ତ ଯଦି ଥଇଥାନ ନାଇଁ କରିକିରି ଘର ଦ୍ୱାର ଭାଙ୍ଗି ଦଉଛନ୍, ଇଟା ଖୋଲାଖୋଲି ମାନବାଧିକାରର ଉଲ୍ଲଙ୍ଘନ ଆଏ।
ହୀରାସାଗର, ଜାରବନ୍ଦ ଆଉ ବୁଢ଼ାବନ୍ଦ ଏରିଆର କିଛି ଲୋକ ଆସିଥିଲେ। ସେମାନେ କହୁଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ, ସେଥିପାଇଁ ତାଙ୍କର ବ୍ୟବସ୍ଥା କରିବା ପାଇଁ ସେମାନେ ଆସିଥିଲେ। ଆମେ କହିଲୁ କି ଯାହା ବି ହେବ ଆଗକୁ ପ୍ରୋଗ୍ରାମ, ତାକୁ ନେଇକି ଆମେ ଡିସ୍କସନ୍ କରିବୁ, ତାଙ୍କର ଯେଉଁ ଡେଲିଗେଟ୍ସ ଅଛନ୍ତି ତାଙ୍କୁ ଡିସ୍କସନ୍ କରାଯିବ କହିବାରୁ ସେମାନେ ତାପରେ ହଟିଗଲେ।
କ'ଣ ସେଠାରେ ହେବ ସାର୍, କ'ଣ ଜଣାପଡ଼ୁଛି?
ସେଟା ଆମେ NAC ସହିତ କଥା ହେବୁ, କ'ଣ ପ୍ରୋଗ୍ରାମ ଚାର୍ଟ ଅଛି, କେମିତି ଡେଭଲପମେଣ୍ଟ ୱାର୍କ ହେଉଛି, କ'ଣ ନାହିଁ, ତା ଉପରେ ଡିସ୍କସନ୍ କଲା ପରେ ଜଣାପଡ଼ିବ।